ଦେଖୁଛି ଗୁଡି କ'ଣ କରୁଛି, ବହୁତ ବକ୍ ବକ୍ କରୁଛି, ତା ଫ୍ରେଣ୍ଡ ସହିତ ଗପୁଛି। ଦେଖାଉଛି ମୁଁ ସେ କ'ଣ କରୁଛି, ଶୁଣିବା ଚୁପଚାପ ତା କଥା।
वो डायरेक्ट भौंकने लगा। वो सारे कुत्ते सो रहे थे वो।
ଟମାଟ ଚାରୁ ବନଉଛି, ରସୁଣ ଫୁଟେଇଛି, ରସୁଣ ଆଉ ଭୃଷିଙ୍ଗା ପତ୍ର ଛୁଙ୍କ, ତା ସହିତ ହେଙ୍ଗୁ ଦିଆହେଇଛି। ଆହା, ବହୁତ ବାସ୍ନା, ଖୁବ୍ ବାସ୍ନା। ତ ଗୁଡି ତାର ଗପିଆରେ ବହୁତ ବ୍ୟସ୍ତ।
पीठ के ना नीचे है ना।
ଟମାଟ ଚାରୁର ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖିବାର ଅଛି, ମୁଁ ଅପଲୋଡ଼ କରିଛି କେମିତି କ'ଣ ରେସିପି, ଆପଣମାନେ ଦେଖନ୍ତୁ। ବହୁତ ବହୁତ ଟେଷ୍ଟି ଲାଗେ ଖାଇବାକୁ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଟମାଟ ଚାରୁରେ ଲଙ୍କା ବି ପକେଇଛି, ତ ରାଗ ଲୁଣି ବହୁତ ବଢ଼ିଆ ଲାଗେ। ମୁଁ ଆଣିଲି ଟିକେ କାଢ଼ା ପିଇବା ପାଇଁ, ତ କାଢ଼ା ଟିକେ ବସିକି ପିଇବି, ଆପଣମାନଙ୍କ ସହିତ ଗପସପ୍ କରିବା। କାଢ଼ା ଆଣିକି ପିଉଛି ମୁଁ। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ଗରମ ହେଉଛି ଏଠି। ଆଉ ମାନେ ଟିକେ ରୋଷେଇ ଘରୁ ଆସିଲି ଆଉ ଗୁଡି ଆଜି କରୁଛି। ଆକ୍ଚୁଆଲି ମୋତେ ଟିକେ ମତଲବ କମ୍ଫର୍ଟେବଲ୍ ଲାଗୁନି, ଦେହ ଟିକେ ଖରାପ ଅଛି। ଆଉ ତ ସେଥିପାଇଁ ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ଅଫିସରେ ତିନି ଚାରି ଜଣଙ୍କୁ ହେଇଯାଇଛି କୋଭିଡ଼। ତ କୋଭିଡ଼ ହେଇଯିବା ଯୋଗୁଁ ସେ ମୋତେ କାଲି ରାତିରେ କହିଲେନି ଇଏ ଟେନସନ୍ ନେବ ବୋଲି। ତ ସେ ମୋତେ ଆଜି ସକାଳୁ କହୁଛନ୍ତି। ଆଜି ସକାଳୁ ମୋର ବହୁତ ଟେନସନ୍ ହେଇଗଲା, ତ ସେଇ ଟେନସନ୍ରେ ମୋ ମୁଣ୍ଡ ବୁଲେଇଲା ଆଜି ଖରାବେଳେ। ତ ସେଇଟା ଟିକେ ମାନେ ଟେନସନ୍ ମୋତେ ଜାଣି ମାନେ ଯେଉଁ ପ୍ୟାନିକ୍ ଆଟାକ୍ କହନ୍ତି, ସେମିତିଆ କାଶ ବି ଷ୍ଟାର୍ଟ ହେଇଗଲାଣି ମୋର। ତ ସେଥିପାଇଁ ମୁଁ କାଢ଼ା ପିଉଛି। ଆକ୍ଚୁଆଲି ମୁଁ କାଢ଼ା ପିଇଲିଣି, ଆମେ ହେଲାଣି 10-15 ଦିନ ହେଇଗଲାଣି ଷ୍ଟାର୍ଟ କଲୁଣି। ସକାଳୁ ସକାଳୁ କାଢ଼ା ପିଉଛି ଆମେ ଦୁଇ ଜଣ। ଆଉ ଏବେ ଟିକେ କାଢ଼ା ପିଉଛି କରିକି। ଆଉ ଝିଅକୁ କହିଲି, ତୁ ଟିକେ ଛିଡ଼ା ହେଇ କର, ମୋତେ କାହିଁ ଦେହଟା ଅନକମ୍ଫର୍ଟେବଲ୍ ଲାଗୁଛି। ତ ସେଥିପାଇଁ ସିଏ ବସିକି କରୁଛି ଆଜି। ସକାଳୁ କହିଥିଲା ଚିକେନ୍ ଆଣିବା ପାଇଁ ମାମା, ସେ 2 ଦିନ ହେଲାଣି ଘୋଷି ହେଉଛି ଚିକେନ୍ ପାଇଁ, ଚିକେନ୍ ପାଇଁ। ତ ସେଥିପାଇଁ ତାପରେ ତା ମଉସା ଆଣିକି ଚିକେନ୍ ଦେଇକି ଏବେ ଗଲେ। ମୋ ସାନ ଭଉଣୀ ଏଠି ରହୁଛି, ଆପଣମାନେ ଜାଣିଥିବେ। ତ ତାକୁ କହିଲି ଯେ ତମ ଘର ପାଖରେ ଯଦି ଚିକେନ୍ ଅଛି, କାହିଁକିନା ସବୁଆଡ଼େ ଦୋକାନ ବଜାର ବନ୍ଦ ଆଜି ସଣ୍ଡେ, ସାଟର୍ଡେ ସଣ୍ଡେ ଲକଡାଉନ୍, ତ ସଣ୍ଡେ ବନ୍ଦ। ତାଙ୍କ ଘର ପାଖରେ କିନ୍ତୁ ମିଳୁଛି, ସେଇଟା ବି ଚିକେନ୍ ପଛପଟିଆ ଯାଇକି ଦୋକାନ ପଛପଟିଆ କିଏ ଦେଉଛି ଜଣେ। ଇଭିନିଂ 6ଟା ଉପରେ ହେଇଗଲାଣି। ତ ମୁଁ ଆପଣଙ୍କୁ ଦେଖାଉଛି ଗୁଡି କ'ଣ କରୁଛି, ବହୁତ ବକ୍ ବକ୍ କରୁଛି, ତା ଫ୍ରେଣ୍ଡ ସହିତ ଗପୁଛି। ଦେଖାଉଛି ମୁଁ ସେ କ'ଣ କରୁଛି, ଶୁଣିବା ଚୁପଚାପ ତା କଥା।
कुत्तों को वो डायरेक्ट भौंकने लगा। वो सारे कुत्ते सो रहे थे। वो उस लड़के को देख के उसका पीछा करने लगे उस लड़के को। अरे, एक कुत्ते ने तो उसको पंजा मारा। हाँ, उसके बैक साइड उसको।
ତ ଗୁଡି ଗପିଆରେ ବହୁତ ବ୍ୟସ୍ତ। ଆପଣଙ୍କୁ ଦେଖେଇଲି, ଗୁଡି ଏତେ ଗପିଆରେ ବ୍ୟସ୍ତ କି କୁକୁରଙ୍କ ବିଷୟରେ କ'ଣ କ'ଣ ସେ ଗପୁଛି ସିଏ ଜାଣିଥିବ। ତ ମୁଁ ଏବେ ଆସିଗଲି ରୋଷେଇ କରିବାକୁ, କାରଣ ନା ଇଭିନିଂ ଟାଇମ୍ ଆଉ ଇଏ ଆସୁଥିବେ ନା ଘରକୁ। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ଗୁଡ଼ିର ଡ୍ୟାନ୍ସ ଏନ୍ଜୟ କରନ୍ତୁ। ବହୁତ ଖୁବ୍ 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 ବଢ଼ିଆ ଡ୍ୟାନ୍ସ କରୁଛି ସେ। ତାକୁ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ। ଆଉ ଏବେ ଦେଖନ୍ତୁ, ବସିକି ଡ୍ୟାନ୍ସ କରୁଛି। ତା ପାପା ଆସିବା ଟାଇମ୍ ହେଇଗଲାଣି, ୟାର ଡ୍ୟାନ୍ସ ଚାଲିଛି। ଆଉ ଆଜି ବହୁତ ମୁଡ଼୍ରେ ଅଛି ଡ୍ୟାନ୍ସ କରିବାକୁ। ତା ଡ୍ୟାନ୍ସ ଦେଖନ୍ତୁ ଆପଣମାନେ, ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ନେକ୍ସଟ ଟାଇମ୍, ନେକ୍ସଟ ଡେ ମୁଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। Till then, bye. Like, comment, share କରିବାକୁ ବିଲକୁଲ ବି ଭୁଲିବେନି ଆଉ ସବସ୍କ୍ରାଇବ୍ ବି ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କରିବେ। କମେଣ୍ଟ କରିବେ, କିଛି ଭୁଲ ହେଇଯାଉଛି, କିଛି ଭଲ ଲାଗୁଛି, ତା ବିଷୟରେ ନିଶ୍ଚୟ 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 କମେଣ୍ଟ କରିବେ। ନମସ୍କାର।